କୋଲକାତାରେ ଟ୍ରେନି ଡାକ୍ତରଙ୍କୁ ହତ୍ୟା ପ୍ରତିବାଦରେ ଦେଶବ୍ୟାପୀ ଧର୍ମଘଟ। ଦିଲ୍ଲୀ ଏମ୍ସ ସମେତ ଅନେକ ସରକାରୀ ଡାକ୍ତରଖାନାରେ ଡାକ୍ତରଙ୍କର ପ୍ରତିବାଦ। ଓପିଡି, ଓଟି ଏବଂ ୱାର୍ଡ ସେବା ଠପ୍। ଇସ୍ତଫା ଦେଲେ ଆରକେ ମେଡିକାଲ କଲେଜର ପ୍ରିନ୍ସିପାଲ। ହିଣ୍ଡେନବର୍ଗ ରିସର୍ଚ୍ଚର ରିପୋର୍ଟକୁ ନେଇ ଷ୍ଟକ୍ ମାର୍କେଟ ପ୍ରଭାବିତ। ଆଦାନୀ ଗ୍ରୁପର ସେୟାରରେ କ୍ଷତି। ବିଭିନ୍ନ କମ୍ପାନୀର ଖସିଲା ସେୟାର ମୂଲ୍ୟ। ହିଣ୍ଡେନବର୍ଗ ରିପୋର୍ଟକୁ ଖଣ୍ଡନ କଲେ ସେବି ମୁଖିଆ ଏବଂ ଆଦାନୀ ଗ୍ରୁପ। ସେପଟେ ଏହାକୁ ନେଇ ମୁହାଁମୁହିଁ ହେଲେ ବିଜେପି କଂଗ୍ରେସ। ବାଂଲାଦେଶରେ ହିନ୍ଦୁଙ୍କ ବିରୋଧରେ ବଢୁଛି ହିଂସା। ଜାଳିଦେଲେ ଗୀତା, ପୋଡ଼ିଦେଲେ ଘର। ପଞ୍ଚଗଡ଼ ଜିଲ୍ଲାରେ ଥିବା ହିନ୍ଦୁଙ୍କ ଘରେ ନିଆଁ ଲଗାଇଦେଲେ ଆକ୍ରମଣକାରୀ। ପୂର୍ବତନ ଆଇଏଏସ୍ ଅଫିସର ପୂଜା ଖେଡକରଙ୍କୁ ଆଶ୍ୱସ୍ତି। ଗିରଫଦାରୀ ଉପରେ ରହିତାଦେଶ ଲଗାଇଲେ ଦିଲ୍ଲୀ ହାଇକୋର୍ଟ। ଅଗଷ୍ଟ 21 ପର୍ଯ୍ୟନ୍ତ କରାଯାଇପାରିବ ନାହିଁ ଗିରଫ। ଜାଲ ଜାତିଗତ ଏବଂ ଦିବ୍ୟାଙ୍ଗ ପ୍ରମାଣପତ୍ର ଦେଇ ଚାକିରି କରିଥିବାର ରହିଛି ଅଭିଯୋଗ। କିଏ ହେବ ରାଜ୍ୟର ପୋଲିସ ମୁଖିଆ? ଦିଲ୍ଲୀରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ ସରକାରଙ୍କ ତରଫରୁ ସୁପାରିଶ କରାଯାଇଥିବା ନାଁ ଉପରେ ୟୁପିଏସସି କରୁଛି ବିଚାର। ଉପସ୍ଥିତ ଅଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ଖୁବ୍ ଶୀଘ୍ର ହୋଇପାରେ ନାଁ ଘୋଷଣା। ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦ ମିଶ୍ରଙ୍କ ଘରେ ପୁଳା ପୁଳା ସୁନା, ହୀରା ଗହଣା ଏବଂ ନଗଦ ଟଙ୍କା ଦେଖି ଭିଜିଲାନ୍ସ ଜଳକା। ଏକା ସାଙ୍ଗରେ 9ଟି ସ୍ଥାନରେ ଚାଲିଛି ଚଢ଼ାଉ। ଭୁବନେଶ୍ୱର, ଝାରସୁଗୁଡ଼ା, କଟକରେ 40 ଜଣିଆ ଟିମ୍ର ରେଡ୍। ସାମ୍ନାକୁ ଆସିଲା ମର୍ସିଡିଜ୍ କାର। ହର ଘର ତ୍ରିରଙ୍ଗା ଅଭିଯାନ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ଦସ୍ତଖତ କରି ଆରମ୍ଭ କଲେ ଅଭିଯାନ। ଉପମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ମଧ୍ୟ ହେଲେ ସାମିଲ। ଅଗଷ୍ଟ 15 ଯାଏଁ ଚାଲିବ କାର୍ଯ୍ୟକ୍ରମ। ଡାକ୍ତରଙ୍କର ଦେଶବ୍ୟାପୀ ଧର୍ମଘଟ। କୋଲକାତାରେ ଜଣେ ଟ୍ରେନି ଡାକ୍ତରଙ୍କର ହତ୍ୟାକୁ ବିରୋଧ କରି ଡାକ୍ତରମାନେ ସାରା ଦେଶରେ ପ୍ରତିବାଦ କରୁଛନ୍ତି। ଦିଲ୍ଲୀ ଏମ୍ସ ସମେତ ଅନେକ ସରକାରୀ ଡାକ୍ତରଖାନାରେ ରେସିଡେଣ୍ଟ ଡାକ୍ତରମାନେ ଧର୍ମଘଟରେ ବସିଛନ୍ତି। ଓପିଡି, ଓଟି, ୱାର୍ଡ ସେବା ସବୁ ଠପ୍ ହୋଇଯାଇଛି। ଦିଲ୍ଲୀରେ Lady Hardinge Medical College, Kalawati Hospital, Safdarjung Hospital, Ram Manohar Lohia ଆଦି ହସ୍ପିଟାଲ ଓପିଡି ସେବା, ଇଲେକ୍ଟିଭ ସର୍ଜରୀ ଏବଂ ଲ୍ୟାବ୍ ସେବା ବନ୍ଦ ରହୁଛି। ଫଳରେ ରୋଗୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏ ସମୟରେ ଜରୁରୀକାଳୀନ ସେବା କାର୍ଯ୍ୟକ୍ଷମ ରହୁଛି। ଏ ଘଟଣାର ସିବିଆଇ ତଦନ୍ତ ଦାବି କରିଛି ଏଫଏଆଇଏମଏ ଡାକ୍ତର ସଂଘ। ସେପଟେ କୋଲକାତା ଆରଜି କର ମେଡିକାଲ କଲେଜର ପ୍ରିନ୍ସିପାଲ ଇସ୍ତଫା ଦେଇଛନ୍ତି। ଆଜି 3 ଡାକ୍ତରଙ୍କୁ ଜେରା କରାଯିବା ନେଇ ମଧ୍ୟ ସୂଚନା ରହୁଛି। ମିଳିଥିବା ଖବର ହିସାବରେ ଅଭିଯୁକ୍ତ ଜଣଙ୍କ କୋଲକାତା ପୋଲିସରେ ଚୁକ୍ତିଭିତ୍ତିରେ କାମ କରୁଥିଲେ। ମାସକୁ 12,000 ଟଙ୍କା ଦରମା ପାଉଥିବା ସହିତ କୋଲକାତା ପୋଲିସର ଲୋଗୋ ଥିବା ପୋଷାକ ପିନ୍ଧୁଥିଲେ। ତେବେ ଡାକ୍ତରଙ୍କର ଦାବି ରହୁଛି ୟାର ଭିତରେ ଏ ଦାବି ଗୁଡ଼ିକ ଉପରେ ନଜର ପକାଇବା। ବିଳମ୍ବ ନକରି ମାମଲାକୁ ସିବିଆଇକୁ ହସ୍ତାନ୍ତର ଦାବି ରହୁଛି। ଅଧ୍ୟକ୍ଷଙ୍କ ସହିତ ହସ୍ପିଟାଲ ସୁରକ୍ଷା ଅଧିକାରୀ ଇସ୍ତଫା ଦିଅନ୍ତୁ, ଇଏ ଦାବି ରହୁଛି। ଡାକ୍ତରଙ୍କ ପାଇଁ ସେଣ୍ଟ୍ରାଲ ପ୍ରୋଟେକ୍ସନ ଆକ୍ଟ ଲାଗୁ କରିବା ନେଇ କେନ୍ଦ୍ର ସରକାରଙ୍କଠାରୁ ଲିଖିତ ପ୍ରତିଶ୍ରୁତି ମଧ୍ୟ ଦାବି ରହୁଛି। ତା ସହିତ ମୃତ ଡାକ୍ତରଙ୍କର ନାଁରେ ମେଡିକାଲ କଲେଜର ବିଲ୍ଡିଂ କିମ୍ବା ଲାଇବ୍ରେରୀକୁ ନାମିତ କରାଯାଉ। ଡାକ୍ତରଙ୍କର ପରିବାରକୁ ପର୍ଯ୍ୟାପ୍ତ ପରିମାଣର ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଦାବି ଜୋର ଧରିଛି। ଆକ୍ରମଣକାରୀଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦିଆଯାଉ। ଏପରି ଅନେକ ଦାବି ରହୁଛି। ସାରା ଦେଶରେ ଡାକ୍ତରମାନେ ଧର୍ମଘଟକୁ ଓହ୍ଲାଇଛନ୍ତି, ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଟ୍ରେନି ଡାକ୍ତରଙ୍କର ହତ୍ୟାକୁ ସହଜରେ ଗ୍ରହଣ କରାଯାଇ ନପାରେ, ଏଥିପାଇଁ ଡାକ୍ତର ସଂଘ ଏକଜୁଟ ହୋଇଛନ୍ତି। ଓପିଡି, ଓଟି, ୱାର୍ଡ ସେବା ସବୁକିଛି ପ୍ରଭାବିତ ହୋଇଛି।
हमारी तीन मुख्य मांगे हैं। पहली तो ये कि सीबीआई फास्ट ट्रैक में जांच हो, क्योंकि स्टेट गवर्नमेंट की जो जांच है वो बहुत बायस्ड है। वो किसी भी निर्दोष को पकड़ के और हमें प्रूफ करना चाह रहे हैं, हमें चुप कराना चाह रहे हैं, बट वो नहीं होने देंगे। 2 से 3 लोगों ने ये काम किया है, ये गैंग रेप मर्डर का मामला है, निर्भया पार्ट 2 है। जब तक सीबीआई जांच नहीं होती हम नहीं सुनेंगे। दूसरी मांग ये कि आरजी कर की जो इनसेंसिबल अथॉरिटीज है, जो इस तरह के स्टेटमेंट दे रहे हैं कि लड़की रात को क्या कर रही थी अकेले, जबकि वो डॉक्टर ड्यूटी रूम में ऐसी घटना हुई है, ऐसी दरिंदगी की घटना हुई है, तो सीबीआई जांच, आरजी कर अथॉरिटीज को परमानेंटली हटाया जाए। और तीसरी, सेंट्रल प्रोटेक्शन एक्ट जो कि डॉक्टर्स के सिक्योरिटी का एक्ट है, वो हर एक अस्पताल में ऑल ओवर इंडिया लागू की जाए।
रेजिग्नेशन देना तो बनता है, because उनके अंडर एक इतना बड़ा कुकर्म हो गया है। जब हम घर से निकलते हैं तो हम बोलते हैं कि पापा या फिर मेरे भाई को फोन करते हैं तो बोलते हैं हम हॉस्पिटल पहुंच गए। हम सोचते हैं कि एक सेफ जगह है और वहाँ पे डॉक्टर के साथ ऐसा हो सकता है तो नर्स के साथ भी हो सकता है, पेशेंट के साथ भी हो सकता है। ये एक सेफ जगह कंसिडर किया जाता है। ये सारी चीजें मान्य नहीं है। और वो जो बोल रहे डिफेम किया जा रहा है, उन्हें फेमस किस लिए होना है? इसमें डिफेमेशन का तो बात ही नहीं बनता है। उन्हें खुद रिजाइन करना चाहिए या उनका कॉन्शियंस इतना होना चाहिए। ऊपर से अथॉरिटी सारी चीजों को कवर करने की कोशिश कर रही है।
डॉक्टर साहब को तो जो उनका डेथ हुआ है, उनको तो बताया गया कि साइकोसिस है। उन्होंने मतलब उसको अलग अलग तरह के आरोप लगाए गए। मतलब शुरुआत के वहाँ के कॉलेज के एडमिनिस्ट्रेशन और वहाँ का पुलिस ने तो ये बता दिया कि अपने साइकोसिस इसलिए उसने हत्या कर ली अपने से। तो इस सब चीज़ों को छुपाया जा रहा है। हमारा भारत सरकार और बंगाली गवर्नमेंट से अनुरोध है कि हम डॉक्टरों को इंसाफ मिले और जो हमारा प्रोटेक्शन एक्ट है उसको लागू किया जाए और इसको ईमानदारी से इन्वेस्टिगेशन करके न्याय मिले। अभी आज की डेट में पूरे ऑल इंडिया में स्ट्राइक चल रही है। हम लोग स्ट्राइक जब तक चलेगी जब तक हमें न्याय नहीं मिलेगा।
ହିଣ୍ଡେନବର୍ଗ ରିପୋର୍ଟ ପରେ ସେୟାର ବଜାର ପ୍ରଥମ ଦିନରେ କାରବାର ପ୍ରଭାବିତ ହୋଇଛି। ଆଦାନୀ ସେୟାରରେ ବଡ଼ ପ୍ରଭାବ ଦେଖିବାକୁ ମିଳିଛି। ଏବେର ଖବର ସୁଦ୍ଧା 17% ହ୍ରାସ ପାଇଥିବା ଜଣାପଡ଼ିଛି। ସୋମବାର ଆଦାନୀ ଗ୍ରୁପ୍ ପାଇଁ ପୁଣି ଥରେ କଳାଦିନ ସାବ୍ୟସ୍ତ ହୋଇଛି। ହିଣ୍ଡେନବର୍ଗ ରିସର୍ଚ୍ଚର ନୂଆ ରିପୋର୍ଟ ଆସିବାର 2 ଦିନ ପରେ ସୋମବାର ବଜାର ଖୋଲିଛି। ଏବେ ଆଦାନୀ ଗ୍ରୁପ୍ର ସେୟାରରେ ବ୍ୟାପକ ହ୍ରାସର ରେକର୍ଡ କରାଯାଉଛି। ଆରମ୍ଭରୁ ଆଦାନୀ ଗ୍ରୁପ୍ର ସେୟାର 17% ପର୍ଯ୍ୟନ୍ତ କ୍ଷତିରେ କାରବାର କରୁଛି। ସେନ୍ସେକ୍ସରେ ଆଦାନୀ ଟୋଟାଲ ଗ୍ୟାସ୍ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଆଦାନୀ ପାୱାର ଏବଂ ଆଦାନୀ ୱେଲମାର ସେୟାର 3%ରୁ ଅଧିକ ହ୍ରାସ ପାଇଛି। ସେପରି ଆଦାନୀ ଗ୍ରୀନ୍ ଏନର୍ଜି ପାଇଁ ପାଖାପାଖି 2.5% ହ୍ରାସ ପାଇଛି। ସେବି ମୁଖ୍ୟ ମାଧବୀ ପୁରୀ ବୁଚଙ୍କ ନାଁରେ ହିଣ୍ଡେନବର୍ଗ ଆଣିଥିବା ସଙ୍ଗୀନ ଅଭିଯୋଗ ନେଇଛି ନୂଆ ମୋଡ଼। ନିଜର ପକ୍ଷ ରଖି ମାଧବୀ 2 ପୃଷ୍ଠାର ପ୍ରତିକ୍ରିୟା ଜାରି କରିଥିଲେ। ତାଙ୍କ ବିରୋଧରେ ଆସିଥିବା ଅଭିଯୋଗରେ ସେ ଗୋଟି ଗୋଟି କରି ଜବାବ ରଖିଥିଲେ। ରବିବାର ରାତିରେ ହିଣ୍ଡେନବର୍ଗ ସୋସିଆଲ ମିଡିଆ ଏକ୍ସ ମାଧ୍ୟମରେ ମାଧବୀଙ୍କ ଉପରେ ଆକ୍ରମଣକୁ ଶାଣିତ କରିବା ସହିତ ଆହୁରି ଅନେକ ପ୍ରଶ୍ନ ପଚାରିଛି। ସେବି ମୁଖ୍ୟ ଦେଇଥିବା ଉତ୍ତର ଉପରେ ପ୍ରତିକ୍ରିୟା ରଖି ହିଣ୍ଡେନବର୍ଗ ପକ୍ଷରୁ କୁହାଯାଇଛି ଯେ ନିଜ ପ୍ରତିକ୍ରିୟାରେ ସେବି ମୁଖ୍ୟ ଅନେକ କଥା ସ୍ୱୀକାର କରିଛନ୍ତି। ମାଧବୀ ଜାରି କରିଥିବା 2 ପୃଷ୍ଠାର ପ୍ରତିକ୍ରିୟାରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସୃଷ୍ଟି ହୋଇଥିବା ବେଳେ ତାଙ୍କର ସ୍ୱାମୀଙ୍କର ବନ୍ଧୁ ଫଣ୍ଡ ପରିଚାଳନା କରୁଥିବା ସେ ମାନିଛନ୍ତି ବୋଲି ହିଣ୍ଡେନବର୍ଗ ନିଜର ପୋଷ୍ଟରେ ଉଲ୍ଲେଖ କରିଛି। ସେ ସମୟରେ ତାଙ୍କର ସ୍ୱାମୀ ଆଦାନୀ କମ୍ପାନୀରେ ନିର୍ଦ୍ଦେଶକ ଥିଲେ। ବୁଚ୍ ନିଜେ ଭାରତ ସିଙ୍ଗାପୁରରେ ଦୁଇଟି କନସଲ୍ଟିଂ କମ୍ପାନୀ ଗଠନ କରିଥିଲେ, ଯାହା 2017ରେ ସେ ସେବି ମୁଖ୍ୟ ହେବା ପରେ ନିଷ୍କ୍ରିୟ ହୋଇଯାଇଥିଲା। 2019ରେ ସେହି ଦୁଇ କମ୍ପାନୀର ମଙ୍ଗ ସମ୍ଭାଳିଥିଲେ ତାଙ୍କର ସ୍ୱାମୀ। ଭାରତ କମ୍ପାନୀରେ ଏ ତାଙ୍କର 99% ସେୟାର ଥିବାବେଳେ ସିଙ୍ଗାପୁର କମ୍ପାନୀରେ 100% ପାର୍ଟନର ରହିଥିଲେ। ସେବିରେ କାର୍ଯ୍ୟ କରୁଥିବା ସମୟରେ ସେ ମାଧବୀ ନିଜର ସ୍ୱାମୀଙ୍କ ନାଁରେ ବିଭିନ୍ନ କାରବାରରେ ଜଡ଼ିତ ଥିଲେ। ତାଙ୍କ କମ୍ପାନୀ ଯେଉଁ କ୍ଲାଏଣ୍ଟମାନଙ୍କୁ ସେବା ପ୍ରଦାନ କରୁଥିଲା ସେଗୁଡ଼ିକ ସେବି ନିୟନ୍ତ୍ରଣରେ ଅଛି କି ହିଣ୍ଡେନବର୍ଗ ମାଧବୀକୁ ପ୍ରଶ୍ନ କରିଛନ୍ତି। ସେବି ମୁଖ୍ୟ ଆଦାନୀ ଗ୍ରୁପ୍ ଲିଙ୍କକୁ ନେଇ ହିଣ୍ଡେନବର୍ଗ ରିସର୍ଚ୍ଚର ରିପୋର୍ଟକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଏ ଅଭିଯୋଗ ଉପରେ ପ୍ରଧାନମନ୍ତ୍ରୀ ମୋଦି କାହିଁକି ଚୁପ୍ ରହିଛନ୍ତି ବୋଲି ରାହୁଲ ପଚାରିଛନ୍ତି। ଏ ରିପୋର୍ଟ ପ୍ରକାଶିତ ହେବା ପରେ ଯଦି ନିବେଶକମାନେ ସେମାନଙ୍କର କଷ୍ଟ ଉପାର୍ଜିତ ଟଙ୍କା ହରାନ୍ତି ତେବେ ଏଥିପାଇଁ କିଏ ଦାୟୀ ରହିବେ ବୋଲି ରାହୁଲ ଗାନ୍ଧୀ ପ୍ରଶ୍ନ କରିଛନ୍ତି। ଗୁରୁତର ଅଭିଯୋଗକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ପୁଣି ଥରେ ଏ ମାମଲା ଉପରେ ଦୃଷ୍ଟି ଦେବେ କି ବୋଲି ପଚାରିଛନ୍ତି ରାହୁଲ ଗାନ୍ଧୀ। ହିଣ୍ଡେନବର୍ଗ ରିପୋର୍ଟକୁ ନେଇ ମୁହାଁମୁହିଁ ବିଜେପି ଏବଂ କଂଗ୍ରେସ। ଦେଶରେ ଅର୍ଥନୀତିକୁ ପ୍ରଭାବିତ କରିବା ପାଇଁ କଂଗ୍ରେସ ଏବଂ ହିଣ୍ଡେନବର୍ଗ ଷଡ଼ଯନ୍ତ୍ର କରୁଥିବା ନେଇ ଅଭିଯୋଗ ଲଗାଉଛି ବିଜେପି। ପ୍ରେସମିଟ୍ କରି କଂଗ୍ରେସ ଉପରେ ବର୍ଷିଛନ୍ତି ବିଜେପି ସାଂସଦ ରବିଶଙ୍କର ପ୍ରସାଦ। ହିଣ୍ଡେନବର୍ଗ ରିପୋର୍ଟ ପ୍ରସଙ୍ଗରେ ସରକାରଙ୍କୁ କଂଗ୍ରେସର ପାଲଟା ଆକ୍ରମଣ। ରିପୋର୍ଟର ସତ୍ୟତା ନେଇ ସେବି, ଅର୍ଥମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଦାବି କରିଛି କଂଗ୍ରେସ। ସେବି ମୁଖ୍ୟ ଏବଂ ଆଦାନୀ ମଧ୍ୟରେ ଥିବା ସମ୍ପର୍କକୁ ନେଇ ପ୍ରଶ୍ନ ଉଠାଉଛି କଂଗ୍ରେସ। ଏହା ସହିତ ସେବି ମୁଖ୍ୟଙ୍କର ତୁରନ୍ତ ଇସ୍ତଫା ଦାବି କରୁଛି ବିରୋଧୀ ମେଣ୍ଟ।
सवाल पूछना है कांग्रेस पार्टी से, क्या चाहते हैं आप? चाहते क्या हैं आप? देश मोदी के से नफरत करते हुए कांग्रेस पार्टी आज हिंदुस्तान से नफरत करने लगी है। In their pathological hatred against Narendra Modi ji, led by Mr. Rahul Gandhi and his friends, toolkit gangs, Congress party today has developed a hatred against India itself. अगर भारत का स्टॉक मार्केट गड़बड़ाएगा तो स्मॉल इन्वेस्टर्स परेशान होंगे कि नहीं? आज करोड़ों की संख्या में स्मॉल इन्वेस्टर्स हैं कि नहीं? छोड़ दीजिए इंस्टीट्यूशनल इन्वेस्टर्स की बात, बाकी बातें।
भाई, गैंग्स का काम तो भाजपा का है, हमारा नहीं है। वो गैंग्स ऑफ वासेपुर देखी थी ना आपने, गैंग्स चल रहे हैं, कभी गुजरात के आ जाते हैं, कभी कहीं के आ जाते हैं, तो वो तो ये लोग जाने। लेकिन जो तथ्यात्मक बिंदुवार मुद्दे हिंडनबर्ग ने उठाए हैं, उसका बिंदुवार जवाब सेबी कब देगा, प्रधानमंत्री कब देंगे, निर्मला सीतारमन जी कब देंगी, हम उस तारीख की इंतजार कर रहे हैं। जो उनकी कंपनीज ने इन्वेस्टमेंट्स ऑफशोर कंपनीज में कर रखी थी, क्या इसका खुलासा सेबी चेयरपर्सन बनने से पहले उन्होंने किया था? क्या भारत सरकार को इसका अंदेशा था कि इनकी कंपनीज की इन्वेस्टमेंट गौतम अदानी के भाई विनोद अदानी की ऑफशोर कंपनीज में है? अगर इसकी जानकारी थी तो इनको चेयरपर्सन क्यों बनाया सेबी का, और अगर नहीं थी तो क्या कर रहे हैं सरकार में बैठकर? इस्तीफा दे दीजिए अगर आपको इतना ही नहीं मालूम पड़ता है तो।
ପୂର୍ବତନ ଆଇଏଏସ୍ ଅଫିସର ପୂଜା ଖେଡ଼କରଙ୍କୁ ଆଶ୍ୱସ୍ତି ମିଳୁଛି। ପୂଜାଙ୍କର ଗିରଫଦାରୀ ଉପରେ ରହିତାଦେଶ ଲଗାଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଅଗଷ୍ଟ 21 ପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଯାଇପାରିବ ନାହିଁ। ପୂଜାଙ୍କ ବିରୋଧରେ ଜାଲ ଜାତିଗତ ଏବଂ ଦିବ୍ୟାଙ୍ଗ ପ୍ରମାଣପତ୍ର ଦେବା, ଚାକିରି କରିଥିବା ନେଇ ଅଭିଯୋଗ ରହିଛି। ଏନେଇ ତାଙ୍କୁ ୟୁପିଏସ୍ସି ବହିଷ୍କାର କରିବା ସହିତ ତଦନ୍ତ ନିର୍ଦ୍ଦେଶ ଦେଇଛି। ଏ ମାମଲାରେ ପରବର୍ତ୍ତୀ ଶୁଣାଣି କରି ଅଗଷ୍ଟ 21 ତାରିଖକୁ ଧାର୍ଯ୍ୟ କରିଛନ୍ତି କୋର୍ଟ। ଏହା ସହିତ ଦିଲ୍ଲୀ ପୋଲିସ ୟୁପିଏସ୍ସିକୁ ଏହା ଉପରେ ପକ୍ଷ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 2022ରେ ନକଲି ତଥ୍ୟ, ଜାତିଗତ ସାର୍ଟିଫିକେଟ୍ ଦେଇ ଚାକିରି ପାଇଥିବାରୁ ଅଭିଯୋଗ ପରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପୂଜା ଖେଡ଼କରଙ୍କୁ ସାମୟିକ ଆଶ୍ୱସ୍ତି ମିଳୁଛି। ଅଗଷ୍ଟ 21 ପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଯାଇପାରିବ ନାହିଁ। ହାଇକୋର୍ଟ ଏ ବାବଦରେ ରାୟ ଶୁଣାଇଛନ୍ତି। ପୂର୍ବତନ ଆଇଏଏସ୍ ଅଫିସର ପୂଜା ଖେଡ଼କରଙ୍କୁ ଏ ଆଶ୍ୱସ୍ତି ମିଳୁଛି। ଗିରଫଦାରୀ ଉପରେ ବର୍ତ୍ତମାନ ସମୟରେ ରହିତାଦେଶ ଲାଗୁଛି। ବାଂଲାଦେଶରେ ହିନ୍ଦୁଙ୍କ ବିରୋଧରେ ହିଂସା ବଢୁଛି। ଘରଦ୍ୱାର ପୋଡ଼ି ଜାଳି ଦେବା ସହିତ ଗୀତାକୁ ଜଳାଇ ଦେଇଛନ୍ତି ଆନ୍ଦୋଳନକାରୀ। ବାଂଲାଦେଶର ପଞ୍ଚଗଡ଼ ଜିଲ୍ଲାରେ ଥିବା ହିନ୍ଦୁଙ୍କ ଘରେ ନିଆଁ ଲଗାଇ ଦେଇଛନ୍ତି ଆକ୍ରମଣକାରୀ। ବାଂଲାଦେଶରେ ସଂରକ୍ଷଣକୁ ନେଇ ଆରମ୍ଭ ହୋଇଥିବା ହିଂସା ଥମିବାର ନାଁ ଧରୁନାହିଁ। ଦିନକୁ ଦିନ ହିଂସା ବଢ଼ିବାରେ ଲାଗିଛି। ଆଉ ଏହାର ଶିକାର ହୋଇଛନ୍ତି ହିନ୍ଦୁ ଏବଂ ଅନ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟ। ଅଗଷ୍ଟ 5 ତାରିଖ ରାତିରୁ ହିନ୍ଦୁଙ୍କ ଉପରେ ଆକ୍ରମଣ ହେବା ସହିତ ମନ୍ଦିରଗୁଡ଼ିକରେ ନିଆଁ ଲଗାଇ ଦେଇଛନ୍ତି ଆନ୍ଦୋଳନକାରୀ। ବାଂଲାଦେଶରେ ହିଂସା ଅରାଜକତା ଜାରି ରହିଛି। ଏହା ସହିତ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଆକ୍ରମଣ ଘଟଣା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଇସଲାମୀୟ ମୌଳବାଦୀମାନେ ହିନ୍ଦୁ, ବୌଦ୍ଧ, ଖ୍ରୀଷ୍ଟିଆନଙ୍କୁ ହତ୍ୟା କରିବା ସହିତ ସଂଖ୍ୟାଲଘୁଙ୍କ ଘର, ବ୍ୟବସାୟ ପ୍ରତିଷ୍ଠାନ ଆଦି ପୋଡ଼ି ଦିଆଯାଉଛି। ଏସବୁ ମଧ୍ୟରେ ସୀମା ଦେଇ ବାଂଲାଦେଶୀମାନେ ଭାରତକୁ ପ୍ରବେଶ କରିବା ଆଶଙ୍କାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭାରତ ବାଂଲାଦେଶ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ବିଏସ୍ଏଫ୍ ଯବାନମାନେ ଅନୁପ୍ରବେଶକାରୀଙ୍କର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ତେବେ ଏହାରି ଭିତରେ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ କରାଯାଉଛି। ହିନ୍ଦୁ ମନ୍ଦିର, ଧାର୍ମିକ ଅନୁଷ୍ଠାନରେ ପୋଡ଼ାଜଳା କରୁଛନ୍ତି ବିକ୍ଷୋଭକାରୀ। ହିନ୍ଦୁଙ୍କ ଘରେ ଭଙ୍ଗାରୁଜା କରାଯାଉଛି ଏବଂ ଇଏ ହିଂସା ବଢ଼ିବାରେ ଲାଗିଛି। ବାଂଲାଦେଶରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଥିବା ଭିତରେ ଏହାରି ଭିତରେ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ କରାଯାଉଛି।
ବିହାରର ଜେହନାବାଦ ସ୍ଥିତ ସିଦ୍ଧେଶ୍ୱରନାଥ ମନ୍ଦିରରେ ଦଳା ଚକଟା ଦେଖିବାକୁ ମିଳିଛି। 3 ମହିଳାଙ୍କ ସମେତ 7 ଜଣଙ୍କର ମୃତ୍ୟୁ ଘଟୁଛି, 35 ଆହତ ହୋଇଛନ୍ତି। ମଖଦୁମପୁର ବ୍ଲକ ବନାବର ପାହାଡ଼ରେ ଏ ଅଘଟଣ ଘଟିଛି। ଆହତଙ୍କୁ ମଖଦୁମବର ଏବଂ ଜେହାନାବାଦର ଡାକ୍ତରଖାନାରେ ଭର୍ତ୍ତି କରାଯାଉଛି। ପବିତ୍ର ଶ୍ରାବଣ ମାସର ଚତୁର୍ଥ ସୋମବାର ଦିନ ଏ ଅଘଟଣ ଘଟିଛି। ମନ୍ଦିରରେ ଜଳଲାଗି କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଆସିଛନ୍ତି। ଏ ସମୟରେ ଦଳାଚକଟାରେ 7 ଜୀବନ ଯାଉଛି। ପ୍ରତ୍ୟକ୍ଷଦର୍ଶୀଙ୍କର କହିବା ଅନୁଯାୟୀ ରବିବାର ରାତିରୁ ସିଦ୍ଧେଶ୍ୱରନାଥ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ରାତି ପ୍ରାୟ 1 ବେଳେ ଏ ଅଘଟଣ ଘଟିଛି। ମନ୍ଦିରରେ ଉପସ୍ଥିତ ଥିବା ସମସ୍ତ ଭକ୍ତ ନିଜ ଜୀବନ ବଞ୍ଚାଇବା ପାଇଁ ଦୌଡ଼ିବା ଆରମ୍ଭ କରିଥିଲେ। ଏ ସମୟରେ ଅନେକ ତଳେ ପଡ଼ିଯିବାରୁ, ଦଳଚକଟାରେ ତଳେ ପଡ଼ିଯିବାରୁ କିଛି ଆହତ ହେବା ସହିତ ପ୍ରାଣ ମଧ୍ୟ ହରାଇଛନ୍ତି।
3 सोमवारी जो रविवार की रात्रि को जो भीड़ होती है ज़्यादातर, 3 सोमवारी के बाद ये चौथी सोमवारी थी। जैसी सतर्कता है, हम लोग उससे ज़्यादा सतर्क थे इनफैक्ट इस बार।
प्रत्यक्षदर्शियों का कहना है कि एनसीसी और स्काउट गाइड के हवाले सुरक्षा व्यवस्था थी और उन लोगों ने लाठी चार्ज किया, इसके बाद
ये आपका व्यू हो सकता है, ऐसी कोई बात नहीं है। ये जैसे फोर्स और सिविल मजिस्ट्रेट्स की डेपुटेशन होती है, मेडिकल टीम की डेपुटेशन होती है, सब कुछ व्यवस्था जैसे होती है वैसे की गई है। ये दुखद घटना है। इस पे हम लोग जो इसका जो अभी आगे का जो प्रक्रिया है वो पहले हम लोग कर लेते हैं, इसके बाद आधिकारिक तौर पे आपसे बात
आधिकारिक तौर मृतकों की संख्या आ गई होगी आपके पास, अभी कितनी है?
ठीक, अभी इस पे बात नहीं करेंगे आप लोग, प्लीज पहले इसको होने दीजिए।
यहाँ पे डीएम साहब भी आए थे, एसपी साहब भी आए थे और वो सब विजिट कर रहे हैं, सब जगह देख रहे हैं कि कहाँ पे क्या क्या ये
तो प्रशासनिक क्या क्या अभी यहाँ पे आप लोगों ने क्या व्यवस्था कर रखी है?
व्यवस्था है कि सारे लोग यहाँ पर पहुंचे हैं, नाम पता का हम लोग उनके परिजन से मिल रहे हैं, सत्यापन कर रहे हैं उनका, फिर विधिवत सम्मत जो भी पोस्टमार्टम होगा हम लोग करवा रहे हैं।
फिर फर्दर क्या डीएमएसपी आ रहे हैं क्या?
अभी सर क्षेत्र में ही है और सब जगह जहाँ जहाँ जो भी सूचनाएं मिली है कि कहाँ कहाँ घायल है ये विजिट कर रहे हैं सब।
यहाँ पे संख्या को लेकर ये किया जा रहा है कि कितनी अभी
नहीं, अभी हमारे पास 7 है।
जो रेलिंग था ऊपर का वो टूट गया, जिसमें करीब बहुत से लोगों की जान भी गई है। करीब करीब यहाँ जहानाबाद का पोस्टमार्टम हाउस है, यहाँ पे अभी कुछ लोग आए हैं, बाकी मखदुमपुर में है और लोगों को अभी तलाश जारी है।
मृतकों की संख्या कितनी हो सकती है?
अभी तक करीब यहाँ पे भी 10-12 है, अभी मखदुमपुर में और है और गया भी गया है। हाँ, गया
आप इसकी चूक मानते हैं इसे?
थोड़ा सा प्रशासन की लापरवाही से भी सब होता है।
ଯନ୍ତ୍ରୀଙ୍କର ସୁନା ସୌକ। ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦ ମିଶ୍ରଙ୍କ 9ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ଭୁବନେଶ୍ୱରରୁ କେଜି କେଜି ସୁନା, ରୂପା, ହୀରା, ନଗଦ ଟଙ୍କା ଏ ସବୁକିଛି ଜବତ ହୋଇଛି। ଏହା ସହିତ ସାମ୍ନାକୁ ଆସିଛି ମର୍ସିଡିସ୍ କାର୍। ପୂର୍ବତନ ମୁଖ୍ୟ ଯନ୍ତ୍ରୀଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଥିଲା। ଏହାପରେ ସ୍ୱତନ୍ତ୍ର ବିଚାରପତିଙ୍କ ଦ୍ୱାରା ଜାରି ହୋଇଥିବା ସର୍ଚ୍ଚ ୱାରେଣ୍ଟ ଆଧାରରେ ଭିଜିଲାନ୍ସ ରେଡ୍ କରୁଛି। ଏ ଚଢ଼ାଉରେ 12 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର, 16 ଜଣ ଏଏସ୍ଆଇ, ଅନ୍ୟାନ୍ୟ ସହାୟକ କର୍ମଚାରୀ ସାମିଲ ଅଛନ୍ତି। ଭୁବନେଶ୍ୱର, କଟକ, ଝାରସୁଗୁଡ଼ାର 9ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ରାଜଧାନୀ ଭୁବନେଶ୍ୱର ନୟାପଲ୍ଲୀ ଏବଂ ଖଣ୍ଡଗିରିରେ ମୋଟ 4ଟି ସ୍ଥାନରେ, ଝାରସୁଗୁଡ଼ା ଆସିଆନା ଆପାର୍ଟମେଣ୍ଟର 3ଟି ଫ୍ଲାଟ୍, କଟକ ଆଠଗଡ଼ସ୍ଥିତ ପୈତୃକ ଘର, ତା ସହିତ ତିଗିରିଆରେ ଥିବା ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ କରାଯାଉଛି। କିଏ ହେବେ ରାଜ୍ୟର ପୋଲିସ ମୁଖିଆ? ଦିଲ୍ଲୀରେ ଚାଲିଛି ଏନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ ସରକାରଙ୍କ ତରଫରୁ ସୁପାରିଶ କରାଯାଇଥିବା ନାଁ ଉପରେ ୟୁପିଏସ୍ସି ବିଚାର କରୁଛି। ଉପସ୍ଥିତ ଅଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ଖୁବ୍ ଶୀଘ୍ର ହୋଇପାରେ ନାଁ ଘୋଷଣା। ଏବେ ଅରୁଣ ଷଡ଼ଙ୍ଗୀ ଅତିରିକ୍ତ ପୋଲିସ ଡିଜି ଭାବରେ ଦାୟିତ୍ୱ ତୁଲାଉଛନ୍ତି। ତେଣୁ ସ୍ଥାୟୀ ପୋଲିସ ଡିଜି ଉପରେ ନୂଆ ସରକାର ଗୁରୁତ୍ୱ ଦେଉଛନ୍ତି। ନିକଟରେ ବରିଷ୍ଠ ଆଇପିଏସ୍ଙ୍କର ତାଲିକା ୟୁପିଏସ୍ସିକୁ ଦିଆଯାଇଥିଲା। ତେବେ ଇଏ ସବୁ ଭିତରେ ନଜର ହେଉଛି ଦିଲ୍ଲୀରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ତା ଉପରେ। ନିର୍ବାଚନରେ ମିଥ୍ୟା ସତ୍ୟପାଠ ଦାଖଲ ଅଭିଯୋଗ। ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକଙ୍କୁ ହାଇକୋର୍ଟ ଜାରି କରିଛନ୍ତି ସମନ। ରଶିଦ ଆସଲାମ ନାମକ ଜଣେ ଭୋଟର ଶାରଦାଙ୍କ ନାଁରେ ମାମଲା ଦାୟର କରିଥିଲେ। 27 ଅଗଷ୍ଟ ଏ ମାମଲାରେ ପରବର୍ତ୍ତୀ ଶୁଣାଣି ରହୁଛି। ଏହା ପୂର୍ବରୁ ବିଜେପି ନେତା ତଥା ପରାଜିତ ପ୍ରାର୍ଥୀ ଦିଲ୍ଲୀପ ରାୟ ମଧ୍ୟ ଶାରଦାଙ୍କ ବିରୋଧରେ ମାମଲା ଦାୟର କରିଥିଲେ। ଏହା ପୂର୍ବରୁ ରାଜ୍ୟର ଅନେକ ବିଧାୟକଙ୍କ ବିରୋଧରେ ସମାନ ଅଭିଯୋଗ ଆସିଛି ଆଉ ହାଇକୋର୍ଟରୁ ସମନ ଜାରି କରାଯାଉଛି। ତା ପୂର୍ବରୁ ବାସୁଦେବପୁର, ବ୍ରହ୍ମପୁର, ପାଟଣାଗଡ଼, ଯାଜପୁର ଲୋକସଭା, କଣ୍ଟାବାଞ୍ଜି, ଭୁବନେଶ୍ୱର ଏକାମ୍ର, ଭୁବନେଶ୍ୱର ମଧ୍ୟ ଆଦିର ନିର୍ବାଚିତ ବିଧାୟକଙ୍କ ବିରୋଧରେ ଆସୁଛି ସମାନ ଅଭିଯୋଗ।
ଅଙ୍ଗନବାଡ଼ି କର୍ମୀଙ୍କୁ ଖଣ୍ଡାରେ ଆକ୍ରମଣ କରାଯାଇଛି। କଟକ ବାଙ୍କି ନୂଆଗାଁ ଖଜୁରୀପଦା ରାସ୍ତାର ଚାରିଛକ ରାସ୍ତାରେ ଅଙ୍ଗନବାଡ଼ି କର୍ମୀଙ୍କୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଅନୱାରୀ ଗାଁର ଅଙ୍ଗନବାଡ଼ି କର୍ମୀ ଆରତୀ ଜେନାଙ୍କୁ ଗୁରୁତର ଅବସ୍ଥାରେ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଉଛି। ଆକ୍ରମଣ ପଛରେ କାରଣ କ'ଣ ତାହା ଜଣାପଡ଼ିନାହିଁ। ତେବେ ଘଟଣାସ୍ଥଳରେ ବୈଦେଶ୍ୱର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସେ ଆସିକି ପହଞ୍ଚିଲା ପରେ ଲେଡ଼ିଜ୍ କହିଲେ ଯେ ଦୁଇ ଜଣ ମୁହଁରେ ମାସ୍କ ଫାସ୍କ ବାନ୍ଧିକି ଆଉ ଆସିକି ଆଟାକ୍ କରିଛନ୍ତି, ମାଗିଛନ୍ତି କ'ଣ ରଖିଛୁ ଦେ ବୋଲି। ଇଏ ଦେବା ଅବସ୍ଥାରେ ସେତିକିବେଳେ ହାଣିଛନ୍ତି। ଗାଡ଼ି ସାଉଣ୍ଡ ଶୁଣିକି ବୋଧେ, ଆମେ କହିପାରୁନୁ, ନଥିଲୁ ଉପଯୁକ୍ତ ଜାଗାରେ। ଯାହା ସେ ପିଲା କହିଗଲା, ଆମେ ଶୁଣିକି ସେଟା କହୁଛୁ। ଆଉ
ଅଙ୍ଗନବାଡ଼ି କର୍ମୀ କ'ଣ ମାନେ କହୁଥିଲେ ଯୋଉ ସେ ଯେତେବେଳେ?
ସେ କହୁଥିଲେ ଯେ ଏମିତି ଖବରଟା ଦେଇଦିଅ ବରପଟୁ ଦିଦିକି, ଆଉ ଦୁଇ ଜଣ ମାସ୍କ ପିନ୍ଧିକି ଆସିଲେ, ଏମିତି ହାଣିଦେଲେ, ହାଣି ତ ଦେଇଛନ୍ତି ଆଉ ଦୁଇ ତିନି ଚୋଟା। ଆଉ ଆମେ କେହି ପ୍ରେଜେଣ୍ଟରେ ଦେଖିନୁ, ସେ ଯାହା ଗାଡ଼ି ବାଲା ପଛରେ ଆସିକି ଦେଖିବା ପରେ ଏ ଘଟଣା। ଆଉ ସେ ଯାଇକି ଅଙ୍ଗନବାଡ଼ି ଦିଦିକୁ ବି ଖବର ଦେଇକି ଯାଇଛନ୍ତି। ଏତିକି ଘଟଣା।
ରଖେ ହରି ତ ମାରେ କିଏ? ଦୁର୍ଘଟଣାରେ ଚାଲିଯାଇଛି ବାପା ମାଙ୍କର ଜୀବନ, କିନ୍ତୁ 8 ବର୍ଷର ପୁଅ ମରଣ ମୁହଁରୁ ବର୍ତ୍ତି ଯାଇଛି। ନବରଙ୍ଗପୁର ଜିଲ୍ଲା କୁନ୍ଦେଇ ଥାନା ଅନ୍ତର୍ଗତ ରାବଣାଗୁଡ଼ାରୁ ଏଭଳି ଦୁଃଖଦ ଖବର ଆସୁଛି। ଶୈବପୀଠରେ ପାଣି ଢାଳି ଫେରୁଥିବା ବେଳେ ଏ ଦୁର୍ଘଟଣା ଘଟିଛି। ମୃତ ଦମ୍ପତି ସ୍ଥାନୀୟ ପରିଚିପାର ଗ୍ରାମର ଅଜିତ ମଜୁମଦାର ଏବଂ ଦୀପିକା ମଜୁମଦାର। ଛତିଶଗଡ଼ ସ୍ୟାପଠାରୁ ପାଣି ଆଣି ହାଟଭରଣ୍ଡି ଶିବ ମନ୍ଦିରରେ ପାଣି ଢାଳି ନିଜ ଘରକୁ ବାଇକ୍ ଯୋଗେ ସେ ଫେରୁଥିଲେ। ଏ ସମୟରେ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାକୁ ନେଇ ହାଟଭରଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଉତ୍ତେଜନା ପ୍ରକାଶ ପାଇଛି। କୁନ୍ଦେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣକୁ ନେଇଛି। ପୁରୀରେ ପ୍ରବଳ ବର୍ଷା, ତା ସହିତ ବଜ୍ରପାତ। ଗୋ ବାଲିଖାଇ ଗହୀରରେ ବଜ୍ରପାତ ଯୋଗୁଁ ଜଣେ ମୃତ, 8 ଆହତ ହୋଇଛନ୍ତି। ମୃତକ ଜଣକ ମହିଳା। 8 ଆହତଙ୍କୁ ପୁରୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଉଛି। ଧାନ ରୋଇବା ବେଳେ ବଜ୍ରପାତର ଶିକାର ହୋଇଛନ୍ତି। ସମସ୍ତ ଆହତ ଭୂୟାଁ ଗ୍ରାମର ବୋଲି ଜଣାପଡ଼ିଛି।
ପାଣି ଢାଳିଲା ବେଳେ ସେ ଜାଗାରେ ଆମେ ଠିଆ ହେଇଥିଲୁ। ଅନେକ ଲୋକ ବି ଖାଲି ପାଦରେ ଠିଆ ହେଇଥିଲେ। ଆମେ ପାଣି ଜାଗାରେ ଟିକେ ଠିଆ ହେଇଥିଲୁ। ତ ବଜ୍ରପାତ ଯେତେ ଜୋରେ ହେଇଥିଲା, ମାନେ ଆଉ କରେଣ୍ଟ ଏତେ ଜୋର ମାରିଥିଲା, ସୀମା ବାହାରେ ପୁରା ଗୋଡ଼ ହାତ ରହିଗଲା ଭଳିଆ ଲାଗିଲା। ହଠାତ୍ କିନି ମୋ ଭଣଜା ହେରିକା ସମସ୍ତେ ଆଉ ପୋଲିସ କର୍ମଚାରୀ ମିଶିକି ମୋତେ କାରରେ ପଠେଇଥିଲେ ଏଇଠିକି ମେଡ଼ିକାଲକୁ। ଏବେ ଭଲ ଅଛି।
সকালে আমরা শুয়েছিলাম, ঘুমাতে থাকতে বিজলি পড়ে এসে, আর কবারটা খোলা ছিল আমাদের, তখনই বিজলি এসে আমাদের গায়ে ছিটা লেগেছে এতটুকু। হ্যাঁ, আমরা তিনজন ছিলাম, কিন্তু আমাকেই লেগেছে খালি, আর ওদের দুজনকে লাগেনি। হ্যাঁ, পরে পুরো গায়ে বডিটা কারেন্ট হয়ে গেল, আমি ওপর থেকে পড়ে গেলাম।
ଆମେ 15 ଜଣ ଥିଲୁ। ଚଟଚଟେ ମାରିଲା ମେଘ ଆସି, ଚଟଚଟେ ମାରିଲା। ଏମିତି ଆମ ଗୋଟେ ଘର ଦାଢ଼ରେ ଠିଆ ହେଇଯାଇଥିଲୁ। ଚଟଚଟେ ମାରିଲା, ଆମେ ପଡ଼ିଗଲୁ। ଲାଇଟ୍ ପଡ଼ିଲା ଯେ ପଡ଼ିଗଲୁ।